ସ୍ୱର୍ଗ ମୁକ୍ତ ହଉ, ସରା କିରୂପ ଉପସ୍ଥିତ ଥାନ୍ତୁ, ତୁମର ମହିମା ପ୍ରକାଶ ତୁମେ ହିଁ ପ୍ରଚାରିତ ହଉ। ଯୀଶୁ ନାମରେ ପ୍ରାର୍ଥନା କରି ପିତା, ଆମେନ୍। ଟିକେ ବାଇବେଲ ଟିକେ ପଢ଼ିବା ମୋତେ ଟିକେ ସାହାଯ୍ୟ କରିବେ ଗୋଟେ ଗୋଟେ ସେକେଣ୍ଡରେ, ଗୋଟେ ଗୋଟେ ସେକେଣ୍ଡ, ନହେଲେ ମୁଁ ପଢ଼ିଦେଇ ପଳେଇବି। Hallelujah, hallelujah. ଆଉ ଆପଣ ବି ଜାଗୃତ ଥିବେ, କେତେବେଳେ କୋଉ ଗୀତ ଗାଇବି ଆପଣ ଟିକେ ମେକଅପ୍ କରିବେ। କେତେବେଳେ କୋଉ ଗୀତ ଗାଇବି ମୁଁ କହିକି ଗାଏ ନାହିଁ। ଆଉ ସିଏ ମାଲିକକୁ କହିବ ସେ ଗୀତ ଗାଇବ ନା, ମାଲିକ ଅନୁସାରେ ହବ ନାହିଁ। ଧ୍ୟାନ ଦିଅନ୍ତୁ। ସେଥିପାଇଁ ଭଲ ପ୍ରସଙ୍ଗ ଗୋଟେ ରଖିଛନ୍ତି। ଏ ପ୍ରସଙ୍ଗ ମୁଁ ରୋଡ ସାଇଡ୍ ଶୁଣୁଥିଲି, ଏମିତିଆ ପ୍ରସଙ୍ଗ ମୁଁ ଜାଣିନଥିଲି। ବହୁତ ଭଲ ପ୍ରସଙ୍ଗଟା। କ'ଣ କହିଲେ ସାର୍? ପ୍ରସଙ୍ଗ ନା କ'ଣ ଆଜ୍ଞା? ଆମ ଅନୁସାରେ ଈଶ୍ୱର। ଆଉ କ'ଣ ଗୋଟେ ଲେଖା ହେଇଛି? वही तो मैं पूछ रहा ना, ଆମ୍ଭମାନଙ୍କ ସାଙ୍ଗରେ ଈଶ୍ୱର ଅଛନ୍ତି, ଆଜି ପର୍ଯ୍ୟନ୍ତ ଲୋକ ସେଟାକୁ ଜାଣିପାରୁନାହାନ୍ତି। ଆଚ୍ଛା, କେମିତି ଅଛନ୍ତି ଈଶ୍ୱର? ଆପଣ ଯଦି କିନ୍ତୁ ପ୍ରଶ୍ନ କଲେ ଆପଣ ଜାଣିପାରନ୍ତି। ଈଶ୍ୱର ତ ଅଛନ୍ତି, ସବୁ ଜାଗାରେ ଅଛନ୍ତି, କିନ୍ତୁ ମନୁଷ୍ୟ ଦେହରେ ରହିବାର ମୂଳ କାରଣ କେମିତି, ପ୍ରମାଣ କେମିତି ଦେବେ? ଯଦି କ୍ୱେଶ୍ଚିନ୍ କରିବେ, ଆଦି 2:7, ଆଦି 2:7। ଆଉ ମୋର ଗୋଟେ ସିଷ୍ଟମ, ମୋବାଇଲ ଟିକେ ଫ୍ଲାଇଟ୍ ମୋଡ୍ ରଖିବ, ନୋବଡି ଆଟେଣ୍ଡସ୍ ମୋବାଇଲ, ନହେଲେ ଆପଣଙ୍କ ପାଇଁ ଗୋଟେ ପଦ ବାହାରିବ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର
ନାସିକା ରନ୍ଧ୍ରରେ ପ୍ରବେଶ କରାଇଲେ, କହିଲେ ମନୁଷ୍ୟ ଜୀବିତ ପ୍ରାଣୀ ହୋଇଗଲା।
ଫୁଙ୍କ ଦେଇ ପ୍ରାଣବାୟୁ
गलत पढ़ेंगे तो मालिक पढ़ देंगे। Hallelujah, hallelujah. ଏ ମନୁଷ୍ୟ ଆଜି କେମିତି ବଞ୍ଚିଛି, କେମିତି ତିଆରି ହେଲା, ଏଇଟା ବି ଜାଣିନି। ମୁଁ ବି ଜାଣିନଥିଲି। ମୁଁ ବିଜାପୁର ଆସିଛି, ଆରଏସ୍ଏରେ 10 ବର୍ଷ ମିଟିଂ କରିଛି। ମୁଁ ଜାଣିନଥିଲି ଯେ ଈଶ୍ୱର କିଏ ଜାଣିନଥିଲି, କିନ୍ତୁ ସେ ଯେତେବେଳେ ମୁଖାମୁଖି କଥା ହେଲେ, ଅଗ୍ନିରେ କଥା ହେଲେ, ଈଶ୍ୱର ବୋଲି ମୁଁ ଜାଣିଲି। Hallelujah, hallelujah. ସମସ୍ତଙ୍କ ପାଖରେ ଈଶ୍ୱର ଅଛନ୍ତି, କିନ୍ତୁ ପ୍ରାଣ ବାୟୁ ଦ୍ୱାରା ଆମେ ଜାଣୁଛେ ମନୁଷ୍ୟ ମାନଙ୍କରେ କଣ। ଯଦି ଏ ପ୍ରାଣବାୟୁ ତାକୁ ଯଦି ପ୍ରଶଂସା ନ କରିବ, ପ୍ରାଣବାୟୁ ମଧ୍ୟ କାଢ଼ିକି ନେଇଯିବେ। ସେତେବେଳେ we are dead, no? ଆମେ ମରିଯାଉଛୁ ନା। ପ୍ରକାଶ 2:5। ମୁଁ ଜାଣିନଥିଲି, ବଢିଆ ପ୍ରସଙ୍ଗ ରଖିଛନ୍ତି ମତେ ବି।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ କେଉଁଠାରୁ ତୁମ୍ଭର ପତନ ହୋଇଅଛି,
ଆଉ ଟିକେ ଏଇଠି ପଢିଲେ। ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ସ୍ମରଣ କରି ମନ ପରିବର୍ତ୍ତନ କର।
ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ନ କର, ଧ୍ୟାନ ଦିଅନ୍ତୁ। I did not know who is Jesus Christ. I was pastor against Jesus Christ. And I love Jesus Christ. Hallelujah. Hallelujah. ମନୁଷ୍ୟ ଜାଣିପାରୁନାହିଁ ଯେ ତାର ପ୍ରାଣବାୟୁ କିଏ ଦେଇଛି, କଣ କିଏ ଫୁଙ୍କିଛି, ସେଥିପାଇଁ ସିଏ ନିଶ୍ୱାସ ହଉଛି, ସେ ଜାଣିପାରୁନାହିଁ। ଭାବୁଛନ୍ତି ଲୋକମାନେ, ମୁଁ ଯେମିତି ଭାବୁଥିଲି ପୂର୍ବ ଦିନରେ, ବାପା ମା ଜନ୍ମ କଲେ ତ ହେଇଗଲା। ବାପା ମାଙ୍କ ଜନ୍ମ କରିବେ ସବୁ କଥା, କିନ୍ତୁ ଈଶ୍ୱରଙ୍କ ଯୋଜନା ନାହିଁ ବୋଲେ ଆଜିକାଲି ମଧ୍ୟ ବହୁତ ଲୋକମାନଙ୍କୁ ସନ୍ତାନ ହେବା ଲୋକ ମୁଁ ପ୍ରେୟାର କରୁଛି। ହାଲେଲୁୟା। ଈଶ୍ୱରଙ୍କ ଯୋଜନା କଣ ନା, ଇଏ ପ୍ରାଣବାୟୁରେ ସିଏ ମତେ ପ୍ରଶଂସା, ବୁଝିପାରୁଛନ୍ତି ନା? ଯଦି ଆମେ ପ୍ରଶଂସା ନ କରିବା, ସେ କହୁଛି ସ୍ୱ ପ୍ରଦୀପ ମତଲବ କଣ? ଜୀବନକୁ କାଢ଼ିଦେବ, ଟେବୁଲ ରଖିଦେଲେ ମଣିଷ ମରି। ବୁଝିଲେ? ଧ୍ୟାନ ଦିଅନ୍ତୁ। ଆପଣ କିମ୍ବା ମୁଁ ଯଦି ଈଶ୍ୱରଙ୍କ ପ୍ରଶଂସା ନ କରିବା, ଆମର ପ୍ରାଣ ମଧ୍ୟ କାଢ଼ିକି ରଖିଦେଲେ ମଣିଷ ଆଉ ମେଡିକାଲ କାମ କରିବ। ସେତେବେଳେ କହୁନାହାନ୍ତି, ଏତେ ଖର୍ଚ୍ଚ କଲୁ ମେଡିକାଲ, ମେଡିକାଲ କିଛି କାମ କରିବ ନାହିଁ ଲେଖା ଅଛି, କିନ୍ତୁ ପ୍ରଶଂସା କଲେ କରିବ। ମେଡିକାଲ ଔଷଧ ବି କାମ କରିବ ନାହିଁ ବୋଲି ଲେଖା ଅଛି। ଦେଖିବେ ଆପଣଙ୍କୁ ଯିରିମିୟ 46:11 ଦେଖ। Jeremiah 46 chapter 11। ଧୀରେ କହି, ମୁଁ ତ ବହୁତ ସ୍ପିଡ କଲେ, ନୂଆ ଆସିଛି ତ ମୁଁ ତାଙ୍କୁ ଧୀରେ କହୁଛି। ଯିରିମିୟ 46:11।
ଗୋ ସିୟୋନର ଅରୁଣା କଲେ, ତୁମେ ଗିଦୀନୀୟଙ୍କୁ।
ନୁହେଁ, ଗିଲିୟଦକୁ ଉଠି ଯାଇ, ଗିଦିଓ ନୁହେଁ, ଗିଲିୟଦକୁ ଉଠି ଯାଇ।
ଗିଲିୟଦକୁ ଉଠି ଯାଇ ଔଷଧ ନିଅ।
ନିଅ।
ତୁମ୍ଭେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଅଛ। ତୁମ୍ଭ ପାଇଁ ଆରୋଗ୍ୟ ନାହିଁ।
सुन लेना, ध्यान देना। ଆପଣ ଅନେକ ମେଡିସିନ ନିଅନ୍ତୁ, ଚେରମୂଳିକା ଖାଆନ୍ତୁ, ବସ୍ତା ବସ୍ତା, ତୁମ ପାଇଁ ଆରୋଗ୍ୟ ନାହିଁ। କାହିଁକି ଆରୋଗ୍ୟ ନାହିଁ ନା, ଯିଏ ଯୋଉ ପ୍ରାଣବାୟୁ ଦେଲେ, ସେ ପ୍ରାଣବାୟୁ ଆମେ ପ୍ରଶଂସା କରୁନାହୁଁ, ହଁ ନା ନାଇଁ? ସେ ଗୋଟେ ଆଉ ଗୋଟେ କଥା କହୁଛନ୍ତି, Acts 9 chapter, Acts 9 chapter ହେଲା, ଯାତ୍ରା 9:15-16 ଦେଖନ୍ତୁ। ମିଳିଲା?
କାରଣ ଏତେବେଳକୁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ତୁମ୍ଭକୁ
ସଂହାର କରନ୍ତୁଣି, ହଁ।
ତୁମ୍ଭ ଲୋକମାନଙ୍କୁ ସଂହାର କରନ୍ତୁଣି, ପୁଣି ତୁମ୍ଭେ ପୃଥିବୀରୁ
ଉଚ୍ଛିନ୍ନ ହୋଇ ସାରନ୍ତଣି, ହଁ।
ମାତ୍ର ତୁମ୍ଭକୁ ଆପଣା ପରାକ୍ରମ ଦେଖାଇବାକୁ ଓ ସମୁଦାୟ ପୃଥିବୀରେ ଯେପରି ଆମ୍ଭର ନାମ କୀର୍ତ୍ତିତ ହେବ, ପ୍ରକୃତରେ ଏଥିପାଇଁ ଆମ୍ଭେ ତୁମ୍ଭକୁ ସ୍ଥାପନ କରି ରଖିଅଛୁ।
ପାଇଁ କୀର୍ତ୍ତିତ ହେବ, ଜୋର କି ତାଳି ମାରିବା। Hallelujah, hallelujah. ବୁଝିପାରିଲେ ତ? ହଁ? ସେ କହୁଛନ୍ତି, ମୁଁ ଡାଇରେକ୍ଟ ତୁମକୁ ମା ପେଟରେ ମାରି ଦେଇଥାନ୍ତି କି ମା ପେଟରୁ ଜନ୍ମ ପୂର୍ବରୁ ମାରି ଦେଇଥାନ୍ତି, କିନ୍ତୁ ଆପଣମାନେ ବଢିକି ମୋର ନାମରେ ଗୁଣକୀର୍ତ୍ତନ କରିବେ ବୋଲି ମୁଁ ପ୍ରାଣବାୟୁ ଜୀବନରେ ରଖି ଅଛି। ଆଉ ଯଦି ବେଶୀ ଡେରି ମାରିଲେ ହବ, ମୋ ପାଇଁ ଡେରି ମାରିଲେ ହବ। ମୋର ସାଙ୍ଗସାଥି ମରିଗଲେ ବ୍ରହ୍ମପୁରରେ। ଜଣେ ଗେଟ୍ ବଜାର ଅଛି ନା କିଏ ଗୋଟେ ଅଛି, ମୁଁ କି ଜାଣିପାରୁନି, ଫୋନ ଫାନ୍ ଟିକେ କରିଥାଉଛି। ମୋ ସାଙ୍ଗରେ ଦାଦାଗିରି ଲୋକ ସବୁ ସରିଗଲେ। ଏଇଟା ବୋଧେ ମୋର ବିପିଏଲ ଥିଲା, ଈଶ୍ୱର ଦେଖା ହେଲା। ହାଲେଲୁୟା। ନହେଲେ ମୋର ବି ମାଣ ପଡୁଥିଲା, ମନେ ରଖିଥାନ୍ତୁ। ମାଣ ଭର୍ତ୍ତି ହଉଥିଲା ଯେ ବିପିଏଲ ଥିଲା ତ ଦେଖା ହେଇଗଲା, ତ ବଞ୍ଚିଗଲି ଆଉ, ନହେଲେ ମାଟି ହେଇଥାନ୍ତି ନା। ବୁଝିଲେ? ଏମିତି ବି ଲୋକ ଜାଣନ୍ତି, ଏବେ ଜୀବନରେ ବଞ୍ଚିକି ଯଦି ସେ ଈଶ୍ୱରଙ୍କ ନାମରେ ଗୀତ ଗାଉନି, ଈଶ୍ୱରଙ୍କ ନାମରେ ଗୁଣକୀର୍ତ୍ତନ କରୁନି, ସେ ଦେଖିବେ ଦେଖିବେ ଏଇଟା କିଛି କାମ ନାହିଁ, ଏତେ ଚାକିରି ଦେଲି, କୋଠା ବିଲ୍ଡିଂ ଦେଲି, କିଛି ଗୀତ ନାହିଁ, ପ୍ରାଣ ଦେଖାଦେଲେ ମରିଗଲା, ସାଡାରେ ଫୁଟାଣି ମାରିଥିବ। ओके, समझ में आता है ना? ये अच्छा का प्रसंग है ना, है? समझना जरूरी पड़ता है यार। अगर समझना नहीं पड़ेगा तो आपका जान चली जाएगा, कोई रुकेगा नहीं इसमें दुनिया में। తెలుగు మాటలు कहता ना, ఇలాని ఎవరు ఒక్కరు ఉన్నది యేసుక్రీస్తు ଜଣେ తెలుగు మాట. హల్లెలూయా, హల్లెలూయా. కొంచెం కొంచెం చెప్తాను తెలుగు, అలా ఫ్రీక్వెంట్గా చెప్తాను తెలుగు. హల్లెలూయా. ଜାଣିପାରନ୍ତୁ ଯେ ନିଜେ ନିଜେ ଚିନ୍ତା କରନ୍ତୁ, ମୋର ପ୍ରାଣବାୟୁ ମୁଁ କଣ କରିବା ଦରକାର। ପାଠ ପଢ଼ିବାଟା, ମୁଁ କଣ ପାଠ ପଢୁନି? ମୁଁ କଣ ମୂର୍ଖଟା କି? କିନ୍ତୁ ଏ ପାଠ ସ୍ୱର୍ଗରେ କାମ କରୁନାହିଁ। ମୁଁ କାଟି ଦେଇଛି, ବୁଝିପାରିଲେ? ଏ ଜଗତର ଜ୍ଞାନ ଅନେକ ଲୋକ ଏବେ ବିବିଏସ୍ କରିଥିବେ, ବିଟେକ୍ କରିଥିବେ, ଇଞ୍ଜିନିୟରିଂ କରିଥିବେ, କିନ୍ତୁ ସେ ବିଟେକ୍ ଇଞ୍ଜିନିୟରିଂରେ ତା ପ୍ରାଣବାୟୁ କେହି ମଧ୍ୟ ସେ ରକ୍ଷା କରିପାରିବେ ନାହିଁ। ଏଇଟା ଜଗତ ସ୍କୁଲ କଲେଜ ପାଇଁ, ପିଟିସନ ଲେଖିବା ପାଇଁ, କିନ୍ତୁ ସ୍ୱର୍ଗରେ ପିଟିସନ ଲେଖା। କିନ୍ତୁ ସ୍ୱର୍ଗର ପିଟିସନ କଣ? ଆପଣଙ୍କର ଲହୁ ଗଡ଼େଇବାଟା ହିଁ ପିଟିସନ। Hallelujah, hallelujah, hallelujah. ବୁଝିପାରିଲେ ନା? ଧ୍ୟାନ ଦିଅନ୍ତୁ ଯେ ବହୁତ ଧ୍ୟାନ, ଏଇଟା କ୍ରିଟିକାଲ କଥା। ଆପଣ କେତେ ବକ୍ତାକୁ ଦେଖିଥିବେ, କିନ୍ତୁ ମୁଁ ବକ୍ତା ନୁହେଁ, ପବିତ୍ର ଆତ୍ମା ବକ୍ତା, ମୁଁ ନୁହେଁ। ମୁଁ ବାଇବେଲ ଜାଣି ନାହିଁ, ମୁଁ ଟ୍ରେନର ନୁହେଁ, କିନ୍ତୁ ଯୀଶୁଙ୍କୁ ଜାଣିଛି। Hallelujah, hallelujah, hallelujah. ଧ୍ୟାନ ଦିଅନ୍ତୁ, ପରବର୍ତ୍ତୀ କଣ କହିବି, ଯୀଶୁଙ୍କୁ ଜାଣିବା, ବାଇବେଲ ଜାଣିବା ଫରକ ଅଛି। ବାଇବେଲ ଯେ ପଢି ପଢି ଆସିବ, ସେ ଘମଣ୍ଡ କରିବ, ଗର୍ବ କରିବ ଯେ ଯୀଶୁକୁ ଜାଣିଛି, ସାଇଲେଣ୍ଟ ହବ, କେଡ଼େ ବଡ଼ ଲୋକ। Hallelujah, hallelujah, hallelujah. ତ ଆମ ଏ ପ୍ରାଣବାୟୁରେ ଆମର କର୍ତ୍ତବ୍ୟ ଯେ ନିଜର ଜୀବନକୁ ସୁରକ୍ଷା କରିବା ପାଇଁ, ହଁ ନା ନାଇଁ? ହଁ ନା ନାଇଁ? କିନ୍ତୁ ଲୋକ ଜାଣନ୍ତି ନାହିଁ ଯେ ଖ୍ରୀଷ୍ଟିଆନ ତ ହୁଅନ୍ତି, କିନ୍ତୁ ଖ୍ରୀଷ୍ଟିଆନିଟିଟା ନୁହେଁ। मतलब समझ में आता है ना? ଖ୍ରୀଷ୍ଟ ଜୀବନର ପବିତ୍ରତା ଆତ୍ମା ନଥିବା ଦ୍ୱାରା ସେ ବ୍ୟକ୍ତି ଅନ୍ୟ ଅନ୍ୟ ସମୟରେ ଗଲତ ହେଉଛି, ଗଲତ ଭାଷା ମଧ୍ୟ କହୁଛି। କହୁଛନ୍ତି ନା ନାଇଁ? କହୁନାହାନ୍ତି? ଆପଣଙ୍କ ଫ୍ୟାମିଲିରେ କହୁନାହାନ୍ତି? କହୁଛନ୍ତି ନା ନାଇଁ? ଦି ଅକ୍ଷରିଆ ଭାଷା, ଗଞ୍ଜାମିଆ ଭାଷା ତ ଡେଞ୍ଜର, ଏଇ ଡିକ୍ସନାରୀ ମିଳିବ ନାହିଁ, ମୁଁ ଭଲରେ ଜାଣିଛି।
ମୁଁ ଗଞ୍ଜାମ लड़का है ना, ये किसी को नहीं डरता हूँ, समझा? ଏତିକି ଟିକେ ଭାଗ୍ୟ ଖରାପ ମୋର, ଟିକେ ବାଙ୍ଗରା ହେଇଗଲି ବୋଲଛି ନା, ମୁଁ କାହାକୁ କେୟାର କରେ ନାହିଁ। Hallelujah, hallelujah. ସେଥିପାଇଁ ଧ୍ୟାନ ଦିଅନ୍ତୁ ଭାଇ। ସେଥିପାଇଁ ଏ ପ୍ରାଣବାୟୁରେ ଆମର କର୍ତ୍ତବ୍ୟ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଗୁଣକୀର୍ତ୍ତନ ଏବଂ ଆମ ଜୀବନକୁ ବଞ୍ଚେଇବା। ହଁ ନା ନାଇଁ? ହଁ ନା ନାଇଁ? ସେଥିପାଇଁ ଆମେ ଚିନ୍ତା କରିବା। ଅନେକ ଲୋକମାନେ କହନ୍ତି ଯେ, ପ୍ରାୟ ଲୋକମାନେ କହନ୍ତି, ମତେ ତ କିଏ ହାବୁଡ଼ରେ ପଡୁନାହାନ୍ତି, ପ୍ରାୟ ଲୋକ କହନ୍ତି ଯେ ଖ୍ରୀଷ୍ଟିଆନ ହେଲେ ପଇସା ମିଳୁଛି ବୋଲି କହନ୍ତି। ମତେ କିଏ ଦଉଛି? ଖ୍ରୀଷ୍ଟିଆନ କାହିଁକି ହୁଅନ୍ତି ମୁଁ ଆଜି କହିବି ଆପଣଙ୍କୁ। ହଁ ନା ନାଇଁ? ଯିହୁଦା 1ର 11 12 ପଢନ୍ତୁ।
ହାୟ, ସେମାନେ ସନ୍ତାପର ପାତ୍ର। କାରଣ ସେମାନେ କରିମର ପଥରେ ଚାଲି ଯାଉଅଛନ୍ତି। ଅର୍ଥଲୋଭ ସକାଶେ ଭ୍ରାନ୍ତିରେ ପଡ଼ିଯାଇଅଛନ୍ତି ଓ କୋରହ ସଦୃଶ୍ୟ ବିଗ୍ରହ କରି ବିନଷ୍ଟ ହୋଇଅଛନ୍ତି।
ତାପରେ?
ସେମାନେ ନିର୍ଭୟରେ ତୁମମାନଙ୍କ ସହିତ ଭୋଜନ ପାନ କରି ତୁମମାନଙ୍କ ପ୍ରେମ ଭୋଜିର କଳଙ୍କ ସ୍ୱରୂପ ଅଟନ୍ତି।
ଆଉ?
ସେମାନେ ଆପଣା ଆପଣା ଉଦର ପରିପୂର୍ଣ୍ଣ କରନ୍ତି।
ଆଉ?
ସେମାନେ ବାୟୁ ଚାଳିତ ଜଳଶୂନ୍ୟ ମେଘ ତୁଲ୍ୟ। ସେମାନେ ଦୁଇଥର ମୃତ, ମୂଳରୁ ଉତ୍ପାଦିତ ଏବଂ ହେମନ୍ତ କାଳର ଫଳଶୂନ୍ୟ ବୃକ୍ଷ ସଦୃଶ୍ୟ।
କେତେ ଥର ମୃତ ବୋଲି ଲେଖିଛି? ଯିଏ ଖ୍ରୀଷ୍ଟ ଯୀଶୁଙ୍କୁ ଜାଣିନାହିଁ, ସେ କେତେ ଥର ମରୁଛି? ଶରୀର ମରୁଛି ଏବଂ ତାର ଆତ୍ମା ମଧ୍ୟ ଭଜା ହଉଛି ଇଟା ବାଟରେ। କୋଉ ବାଟରେ? ଇଟା ବାଟରେ। ଧ୍ୟାନ ଦିଅନ୍ତୁ। ସେଥିପାଇଁ ଏ ଯୋଉ ଆତ୍ମାକୁ ଏବଂ ଶରୀରକୁ ରକ୍ଷା କରିବା ପାଇଁ ଯୋହନ 3:3 ଦେଖନ୍ତୁ, ଦିଥର ଜନ୍ମ ହେବାକୁ ପଡ଼ିବ। ଯୋହନ 3:3 ଅଛି, ସୁସମାଚାର ଯୋହନ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
କହୁଅଛି, ତାଳି ଟିକେ ମାରିବା। ହାଲେଲୁୟା, ହାଲେଲୁୟା। समझ रहे मेरे ଭାଇ? ଖ୍ରୀଷ୍ଟ ଜନ୍ମ କାହିଁକି ଗ୍ରହଣ କରନ୍ତି? ମା ପେଟରୁ ଜଣେ ଜନ୍ମ ହବ ଏବଂ ପବିତ୍ର ଆତ୍ମାରେ ଆଉ ଜନ୍ମ ହେବ, ନୂତନ ହେଇଗଲେ ସ୍ୱର୍ଗରାଜ୍ୟ ପ୍ରବେଶ କରିବ। Hallelujah, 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 hallelujah. ସେଥିପାଇଁ ଆପଣ କିମ୍ବା ମୁଁ ମା ପେଟରୁ ଜନ୍ମ ହେଇସାରିଛୁ, କିନ୍ତୁ ବର୍ତ୍ତମାନ ପବିତ୍ର ଆତ୍ମାରେ ପୁନର୍ଜନ୍ମ ନହେଲେ ସ୍ୱର୍ଗରାଜ୍ୟ ଯିବ ବୋଲି ସେ ଲେଖା ହେଇନି, ଦେଖିପାରିବ ନାହିଁ ଲେଖା ହେଇଛି। ଯାଇ ତ ପାରିବ ନାହିଁ, ଦେଖିବନି ଦୂର। କାହିଁକି? ପବିତ୍ର ନାହିଁ। ବୁଝିପାରିଲେ? ତ ଏଇ ଜିନିଷଟା ନ ଜାଣି ଅନ୍ୟ ଲୋକମାନେ କହନ୍ତି ମୁଁ ଡୁବନ ହେଇଛି ସବୁ। ଡୁବନ ତ ପରମ୍ପରା, ଏଠି ଟ୍ରାଡିସନାଲ। ବୁଝିପାରିଲେ? ଡୁବନ ହେଲା ବାଦେ ଆପଣଙ୍କୁ କଣ କରିବାକୁ ପଡ଼ିବ ଜାଣିଛନ୍ତି? ନିଜ ଭୁଲକୁ ସ୍ୱୀକାର କରି କାନ୍ଦିକି ଆତ୍ମାକୁ ସଜୀବ କରିବାକୁ ପଡ଼ିବ। Hallelujah, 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 hallelujah. ହଁ ନା ନାଇଁ? ନିଜ ଜୀବନକୁ ଯଦି ବଞ୍ଚେଇ ପାରିବ ନାହିଁ, ତାହେଲେ ସେ ଲେଖା ନାହିଁ। ବୁଝିପାରିଲ କି ନାହିଁ? ହଁ? ନିଜ ଜୀବନକୁ ବଞ୍ଚେଇବା ପାଇଁ ଆଜି ଈଶ୍ୱରଙ୍କ ଆମ ସାଙ୍ଗରେ ଅଛନ୍ତି ବୋଲି ପ୍ରସଙ୍ଗ ଆପଣ ରଖିଛନ୍ତି। ଯଦି ଈଶ୍ୱର ନାହାନ୍ତି, ତାହେଲେ ଈଶ୍ୱର ଅଛନ୍ତି ବୋଲି, ଯଦି ନିଜ ପବିତ୍ର ନାହିଁ, ତେବେ ଈଶ୍ୱର ଅଛନ୍ତି ବୋଲି କୋଉଠି ପ୍ରମାଣ ଅଛି କି? ଆଚ୍ଛା, ଈଶ୍ୱର କଣ ଆଜବାଜ ଲୋକ ପାଖରେ ରହିବେ କି? ପବିତ୍ର ଲୋକ ପାଖରେ ରହିବେ। ହାଲେଲୁୟା। କୋଉ ଲୋକ ପାଖରେ ରହିବେ? ପବିତ୍ର ଲୋକ ପାଖରେ। ଗୀତ ଟିକେ ଗାଇବା କି? ଗାଇବା, ଗାଇବା କି? ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୋ ହୃଦୟ ଶୂନ୍ୟ କରୁଛି, ଆଶିଷରେ ଭରିଦେବ କି? ମୁଁ ତ ନେଇଥିବେ ଆମେ ଇଣ୍ଟରନ୍ୟାସନାଲ ନା ନଜର ଥିବ, କେତେବେଳେ ଯାହା ମନେ ସେ ମାରୁଥିବ, ମୋ ଟାଇମ୍ କେତେ ହେଲା କି? ସମସ୍ତେ ଯାଉନା, ସେଥିପାଇଁ ବନ୍ଦ କରିଦେବେ। ମୋ ଟାଇମ୍ ଟାଟା ପ୍ଲସ୍ ଛାଡ଼ିଆ ଇଜିକାଲ ମୋ ଛାଡ଼ିବାର କାରଣ କଣ?
ସମସ୍ତେ ଗାଁକୁ बीपी भी उड़ जाएगा और रोग बीमार भी चला जाएगा। हालेलुया। ପବିତ୍ର ମହାପ୍ରଭୁ ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି ଆଶିଷ। ଆହୁରି। ପବିତ୍ର ମହାପ୍ରଭୁ ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଶ୍ରୀ ଚରଣେ ଆସିଅଛି ମୁଁ। ହାଲେଲୁୟା। ହେଲେ ଏଠି ପ୍ରଶ୍ନ ରହୁଛି ଯେ ପବିତ୍ର ମହାପ୍ରଭୁ ଆସିଛ, ହୃଦୟକୁ ଶୂନ୍ୟ କର। କୂଟ କପଟ ବଚସା। ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କ ପାଖରେ ବସ୍ତା ବସ୍ତା ବଚସା ଅଛି। ଇଏ ଏମିତି, ଇଏ ସେମିତି, ତମେ କେମିତି ଦେଖୁ? କଣ ଯୀଶୁ ବଡ ମା କି ନା ଯୀଶୁ ବଡ ବାପା କି? ନିଜକୁ ଦେଖ, ବଞ୍ଚିବ। ହାଲେଲୁୟା। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ। ଆହୁରି। ପବିତ୍ର ମହାପ୍ରଭୁ ହେ, ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ ଭରି ହେବ କି? Hallelujah, hallelujah, hallelujah. ଏ ବ୍ୟକ୍ତି ପ୍ରଶ୍ନ କରୁଛି, ଗାଉଛି, ପିତା, ମୁଁ କାହାର ବାପା ବିରୁଦ୍ଧରେ ଯାଇନି କି ଭାଇ ବିରୁଦ୍ଧରେ ଯାଇନି କି ବୋହୂ ବିରୁଦ୍ଧରେ, ଶାଶୁ ବିରୁଦ୍ଧରେ ଯାଇନାହିଁ, ମୋର ପବିତ୍ର ଅଛି, ତମେ କଣ ଟିକେ ଆଶିଷ କରିବ କି? ଆଉ ଇଆଡ଼େ ଶାଶୁ ପରେ ପଢାପଢି ହଉନଥିବ, ଆଶୀର୍ବାଦ କରିବ କରିବ ସେ। ଯୀଶୁ କଣ ଏଠି ମୂର୍ଖଟା କରୁଥିଲା? ଆଜିକାଲି ବୋହୂମାନେ ଶାଶୁ ଶ୍ୱଶୁର ଅଲଗା ରାନ୍ଧି ଖାଆନ୍ତି, ଚିକଣା ପଡ଼ା ଟିକେ କମିଯିବ, ହଁ ନା ନାହିଁ? ଯେଉଁମାନେ ବୋହୂ ଆସିବେ ତାଙ୍କୁ କେତେ ବାଧୁଥିବ ନାଇଁ କି? ବାଧା ବୁଦ୍ଧି ନାହିଁ, ସୁଧୁରି ଯାଅ, ସ୍ୱର୍ଗକୁ ଚାଲିଯାଅ, ନହେଲେ ଇଟା ଭାଟି ପାଇଁ ଫିଟ୍। Hallelujah, hallelujah. ଏ ବିରକ୍ତ ପାଇଁ ମୁଁ ବାହା ହଉନି। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ସମସ୍ତେ। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ ଭରି ହେବ କି? ହେଲା, ଏଇଟା ବଡ ପ୍ରଶ୍ନ ନି? ଆଉ ତ ଗୀତ ଗାଇବାକୁ ବଢିଆ ଲାଗୁଛି ନାଇଁ କି? ଗୀତ ବଢିଆ, ଅନ୍ତର ବଢିଆ। ଜାଗରତ, ଜାଗରତ। ବହୁତ ଗୀତଟା ଏତେ ବଢିଆ, କିନ୍ତୁ କୂଟନୀତି ନାହିଁ ବଢିଆ, ଅନ୍ତରକୁ ନରକକୁ ବଢିଆ। ଜାଗ୍ରତ। ଗୀତ ଯେମିତି, ବାଜା ସେମିତି, ଆଟିଟ୍ୟୁଡ ସେମିତି, ତାହେଲେ ମାଲିକ ନେବ। କିଏ ନେବ? ମାଲିକ। ନହେଲେ ମଲ୍ଲିକକୁ ମତେ ମାଲିକ ପଚାରିବ ନାହିଁ। କଣ ହବ? ଇଆଡ଼େ ବାକ୍ୟ କହୁଥିବି ଚୋପା ଚୋପା, ମୁଁ ଆଡ଼ ଥାଏ ମାଡ଼ ଗୋଡ଼ ଲାଗୁଥିବି, ସରିଗଲା ପାଇପ, ଖେଳିକି ବନ୍ଦ। ସେଥିପାଇଁ ଆପଣ ନିଜେ ନିଜେ ରାସ୍ତା ଖୋଲନ୍ତୁ ଯେ ପ୍ରାଣବାୟୁ ଦ୍ୱାରା ମୁଁ କଣ କରିବି। ତାର କର୍ତ୍ତବ୍ୟ କଣ? ତାର କର୍ତ୍ତବ୍ୟ କଣ? ବାଇବେଲ ପଢିବେ। ଖାଲି ଗୀର୍ଜା ଗଲେ ହେବ ନାହିଁ, ଗୋରୁ ଗାଈ ଗୀର୍ଜା ଯାଉଛି, ହଁ ନା ନାଇଁ? ଚର୍ଚ୍ଚ ଚାରିପଟେ ବୁଲୁନାହାନ୍ତି? ହଁ, କିନ୍ତୁ ପ୍ରାର୍ଥନା କରୁନାହାନ୍ତି। ପ୍ରାୟ ଚର୍ଚ୍ଚ ପାଖରେ କହିବ, ପ୍ରାୟ ଗୋରୁ ଯାକ ବୁଲିଥାନ୍ତି। ପୁଣି ମୁଁ ଏମିତି ଛେଳି ପାଖରେ ଗାଧୁ ମୁଁ ଦେଖିନି। ସେଟା ଆମେ ଚିନ୍ତା କରିବା, ଆମେ ଗୀତ ଗାଇବା। ଗୀତ ଗାଇଲେ କଣ ହୁଏ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। बीपी भी उठ जाएगा ना, बीपी भी उठ जाएगा ना। ଟିକେ ମୁଁ ବାଜା ନାହିଁ, ଟିକେ ମୁଁ ଶେଷ ଏବେ ମୁଁ ଗାଉଥିବି, ଦେଖ। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ଆଶିଷରେ ଭରିଦେବ କି? ବିପି ଥିବା ଲୋକ ଏମିତି ଗାଇବ। କଣ ଗାଇବେ? ପବିତ୍ର ମହାପ୍ରଭୁ। ଏରା ଠକ କମ୍ପାନୀ ଯିବ ନାହିଁ। ସ୍ୱର ଅଲକିରି ଗାଅ, ସ୍ୱର୍ଗ ଯିବ। Hallelujah, hallelujah. କି କମ୍ପାନୀ? କି କମ୍ପାନୀ ବୋଲି କହିଲି? କି କମ୍ପାନୀ? ଆମେ ଯେତେ ବି ଗାଇଲେ ହେଇଯିବ କି ନାଇଁ? ତାର ଗୋଟେ ସ୍ୱର ଅଛି ନା। ହାଲେଲୁୟା। ପବିତ୍ର ମହାପ୍ରଭୁ ହୃଦୟକୁ ଶୂନ୍ୟ କରୁଛି ଆଶିଷରେ। ଜୋରେ ଜୋରେ। ପବିତ୍ର ମହାପ୍ରଭୁ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରିଦେବ କି? ହାଲେଲୁୟା, ହାଲେଲୁୟା। ବେଶୀ କହନ୍ତି ଏଇଠି ଥିବା ଲୋକ। ଆପଣ ଯୋଉ ଫୁଟାଣିଆକୁ ସେ ବିପି ହେବାଟା ବି ଠିକ। ଜୋର ଗାଇଲେ ତ ବିପି ଚାଲିଯିବ। ଆପଣ ଯୀଶୁଙ୍କୁ ଠକିବେ? ଯୀଶୁଙ୍କୁ ଠକନ୍ତୁ ନାହିଁ। ହେଲା କି? ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶୁଦ୍ଧ ଲୋକ ବି ଅଛୁ ନା। ଆମେ କହିଲେ କଣ ହବ ନାହିଁ କି? ହଉନା, ଭଲ ହଉନା, କି ମନା କଲେ? ହଁ କି ନାହିଁ? ସେଥିପାଇଁ ଆମେ ଏବେ ଗୀତ ଗାଇଲେ କଣ ମନେ କରୁଥିଲେ? ହଁ କି? ଗୀତ 100ର 4 ପଦ ଦେଖ। ମୁଁ ପୁରା ସ୍ଲୋରେ କହୁଛି, କାହିଁକି ମୋ ଜିଲ୍ଲାକୁ ମୁଁ ଆସିଛି ନା, ମୋ ଜିଲ୍ଲାକୁ ମୁଁ ଆସିଛି। ଆମ ଲୋକମାନଙ୍କୁ କେମିତି ଧୀର ସ୍ଥିର ଗାଡ଼ିକି ଉପରକୁ ନେବାକୁ ପଡ଼ିବ। ହାଲେଲୁୟା। ହଁ, ଗୀତ 100 ଅଧ୍ୟାୟ 4 ନାଇଁ? ହଁ।
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କର ନାମର ଗୁଣାନୁବାଦ କର।
ବାସ୍, ଯେ ଗୀତ ଗାଉଛନ୍ତି ସେ ଈଶ୍ୱରଙ୍କ ପାଖକୁ ଯାଉଛନ୍ତି। ଯେ ଗୀତ ଗାଉନାହାନ୍ତି ସେ ତଳେ ତଳେ ଫ୍ଲୋରରେ ଅଛନ୍ତି, ତଳେ। ଫାର୍ଷ୍ଟ ଫ୍ଲୋର ରାଇଟ୍, ଉପରକୁ ଆସିନାହାନ୍ତି। ଉପରକୁ ଆଇଲେ ଗୀତ ଗାଇଥାନ୍ତେ। କାହିଁ ଫ୍ଲୋର ଭିତରେ ରହିଥାଏ, ଲିଫ୍ଟ ଭିତରେ ରହିଛି ନା, ତାଙ୍କ ଦ୍ୱାର ଦୁଶୁ ନାହିଁ, ସେ ଗୀତ ଗାଇଥାନ୍ତେ। ଶୈତାନ ମତଲବ ସେ ଗଛକୁ କହୁନି, ଶୈତାନ ତାକୁ କଭର କରେ। ସେ ଆଉ ଗୀତ ଗାଇ ଜାଣିପାରୁ। ଅଲଗା ଅଲଗା ମାଡ଼ଗୋଳ ଗୀତ ଗାଇ କହିପାରେ, ଆଉ ବଚସା କହିପାରେ, ଆ ଭିତରେ ତା ଭିତରେ, ଶାଶୁ ଭିତରେ, ବୋହୂ ଭିତରେ, ପୁଅ ଭିତରେ କହିପାରେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଗୀତ ଗାଇବା ଏତେ ଶସ୍ତା ନାହିଁ ନା, ଏତେ ଶସ୍ତା ନାହିଁ ହେଲା। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଗାଇବା ପାଇଁ ଆମେ ମନ ଇଚ୍ଛା ଗାଇଲେ ସେ ଶୁଣିବେ ନାହିଁ। ସେ କାହିଁରେ ଗାଇବେ ଆପଣ ଜାଣିଛନ୍ତି କି? ଏଫିସ 5:18, ଏଫିସ 5:18, ଏଫିସ 5:18 ଦେଖନ୍ତୁ। ହଁ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ହଁ, ଆଉ ମଦ ପିଇକି ନିଶା ନ ହୁଅ।
ସେଥିରୁ ତ ଅତ୍ୟାଚାର ଜନ୍ମେ।
ସେଠି ତ ହଣାହଣି ହୋଇଯାଏ।
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର,
ସ୍ରୋତ ନାହିଁ, ସ୍ରୋତ ନାହିଁ, ସ୍ତୋତ୍ର, ସ୍ତୋତ୍ର, ସ୍ତୋତ୍ର ବୋଲି। ହଁ, ପଢନ୍ତୁ।
ଓ ଆଧ୍ୟାତ୍ମିକ
ଆତ୍ମାଧିକ ନାହିଁ, ଆଧ୍ୟାତ୍ମିକ।
ଆଧ୍ୟାତ୍ମିକ ଗୀତ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ
ବାସ୍, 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 ବାସ୍। ଝିଅ, ମୁଁ ବାଲିରା ହେଲି ବୋଲି ଡରୁଛି। ମୁଁ ବେଳେ ବେଳେ ଭାବେ ଟିକେ ଡେଙ୍ଗା ଟିକେ ହେଲେ ଟିକେ ରହୁଥିଲି, କିଛି କାମ ନାହିଁ, ସେଟା ଇଟା ଭାଟି ଯେତିକି ଅଛି ସେତିକି ଠିକ। ହାଲେଲୁୟା। କଣ ହେଲା? ଆତ୍ମାରେ ପୂର୍ଣ୍ଣ ହୋଇ, ବୁଝିପାରିଲେ? ସଂକୀର୍ତ୍ତନ, ସ୍ତୋତ୍ର, తెలుగు మాట చెప్తాను, స్తోత్రము, స్తోత్రం ଓଡ଼ିଆରୁ। Hallelujah, hallelujah. କଣ ହେଲା? ସ୍ତୋତ୍ର। ମଦ ପିଇକି ନାହିଁ, ଆଜିକାଲି କୁଡ଼ିଆ ଖାଇକି ମଧ୍ୟ ଲୋକେ ଧନ୍ୟବାଦ କରନ୍ତି। ଧନ୍ୟବାଦ ପ୍ରଭୁ, ମୋର କିଛି ଅଭାବ ନାହିଁ, କୁଡ଼ିଆ ପଇସା ଅଛି, ସବୁ ମଦ ପଇସା ଅଛି, ସେଇଟା ଭାଟି ପାଇଁ କହିଦେଉଛି। ମନେ ରଖିଥାଅ। ଯଦି ବା କହିବେ, ଆଜ୍ଞା, କୁଡ଼ିଆ କଣ ମନା କଲେ କି? ମୁଁ ମନା କରୁନାହିଁ। ଯିଶାଇୟ 55:2 ପଢିବୁ ଟିକେ ବାଇବେଲ 2 ପଢନ୍ତୁ ତ। ଯିଶାଇୟ 55:2 ଅଛି, ପଢନ୍ତୁ।
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ
କାହିଁକି ପଇସା ଖର୍ଚ୍ଚ କରୁଛନ୍ତି? ହଁ।
ଓ ଯାହା ତୃପ୍ତିକର ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ?
ନୁହେଁ,
ମନୋଯୋଗ କରି ଆମ୍ଭର କଥା ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ
ଶୁଣ ଏକ୍ସମାସ ପାଳନ୍ତି। କଣ ପାଳନ୍ତି? ଏକ୍ସମାସ। ସେମାନେ ମୋତେ ବି କ୍ୱେଶ୍ଚିନ୍ କରନ୍ତି, ଆଜ୍ଞା, ଦ୍ରାକ୍ଷାରସ ତ ଯୀଶୁ କରୁଥିଲେ, ଦ୍ରାକ୍ଷାରସ ମାନେ କୋଉ ରସ ଆପଣ ଜାଣିଛନ୍ତି କି? ଦି କିଙ୍ଗ ଜେମ୍ସ ବାଇବେଲ ପଢନ୍ତୁ, ଇଂଲିଶରେ ଲେଖାଛି, Jesus make a wine ବୋଲି ଲେଖାଛି। That is not a wine, wine like that is a grape juice ବୋଲି ଲେଖା ହେଇଛି, ଅଙ୍ଗୁର ରସ ବୋଲି ଲେଖା ହେଇଛି। ଏମାନେ ଉପରେ ଉପରେ ପଢିକି ଭାସୁଛନ୍ତି, ସତ କି ନାହିଁ? ଆମେ ଯଦି ପାଠ ସାଠ ପଢୁନଥିଲେ, ଆମକୁ ଟ୍ୟୁସନ କରିନାହାନ୍ତି, କରିବାର ନାହିଁ, ସମ୍ଭବ ନାହିଁ। ହେଲା, ସେଥିପାଇଁ ଏଇଟା ହଉଛି ଗ୍ରେପ୍ ଜୁସ୍। କୋଉ ଜୁସ୍? ଅଙ୍ଗୁର। ଅଙ୍ଗୁର ରସ ଦେଖନ୍ତୁ, ଖରାପ ଭାଷାରେ ଆଣିକି ଆପଣ 15 ଦିନ ରଖିବେ ତ ଆପଣ ବି ନିଶା ହେଇଯିବେ। ମୁଁ ବି ଚେକିଂ କରୁଛି ସେଟା। କାହିଁକି ଆଗରୁ ମୁଁ ଗୋଟେ ଡ୍ରିଙ୍କର ଥିଲି, ଡ୍ରିଙ୍କର। ମୋ ଅପେରାରେ ବି ନାଚୁଥିଲି, ମେଲୋଡି ଗୀତ ଗାଉଥିଲି। ବର୍ତ୍ତମାନ ଆତ୍ମାରେ ପୂର୍ଣ୍ଣ ଗୀତ ଗାଉଛି। ହାଲେଲୁୟା। କୋଉ ଜିନିଷ ଜାଣିଲି, ସବୁ ଜିନିଷ ଜାଣିଲି, କିନ୍ତୁ ଗୋଟେ ଜିନିଷ ଜାଣିନଥିଲି, ସ୍ୱର୍ଗ ଯିବାଟା। କିନ୍ତୁ ସେଇଟା ମୋର ବିରୋଧୀ ଥିଲା। କିନ୍ତୁ ଈଶ୍ୱର ମୋତେ ମା ପେଟରୁ ପ୍ରେମ କରୁଥିଲା, ଦେଖାଇବା ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି। Hallelujah, hallelujah, hallelujah. ବୁଝିପାରିଲେ? ଯଦି ବା କହିବେ, କାହିଁକି ମଦ କଥା ତ ସାର୍ କହିଲେ ନାହିଁ? ମଦୁଆମାନଙ୍କୁ ଦି ଦି ପିସ୍ କରି ନରକରେ ପକଉ ଲେଖା ଅଛି। ମାଥିଉ 24 ଅଧ୍ୟାୟ 48 ଠାରୁ 51। ଏବେ ଯାତ୍ରା ଆସୁଛି ନା, ପିଇ ନାଚି ପକେଇବେ। ହଁ।
କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ।
ଗୋଟେ ସେକେଣ୍ଡ, ଗୋଟେ। କାହା ସହିତ ଭୋଜନ? ହଁ, ତାପରେ କଣ କରେ? ହଁ।
ଭୋଜନ ପାନ କରେ, ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ପୁଣି ସେ ତାହାକୁ ଦୁଇ ଖଣ୍ଡ କରି
କରିନଥିବ, ଜାଣିନଥିବ, ଆସିବେ। ଦୁଇ ଖଣ୍ଡ ନାହିଁ, ଦୁଇ ଖଣ୍ଡ କରି।
ଦୁଇ ଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ ସେଠାରେ ରୋଦନ ଓ ଦନ୍ତର
କରିବେ। କିଡ଼ିମିଡ଼ି ହବ। ଏ ନନା, ନନା ନାଇଁ, ନରକ ପନା ସିଧା ନମସ୍କାର କର, ନରକ କଣ ଜାଗା ସେଟା ଠିକ ନା? ଡାଇରେକ୍ଟ ବି ଜାଗା ସିନା ନା, ଡାଇରେକ୍ଟ ବି ଦରକାର। ପବିତ୍ର ଆତ୍ମା, ପବିତ୍ର ଆତ୍ମା ଡାଇରେକ୍ଟ ମାରୁଛନ୍ତି, ମୁଁ ଲେଖା ଦେଖେଇବି। କିନ୍ତୁ ପବିତ୍ର ଆତ୍ମା ସିଏ ଘୁଷିକି ଆଣେ, ବାସିଯିବ ସେ। Hallelujah, hallelujah. ସେଥିପାଇଁ ଆଜିକାଲି ଯୁବକମାନେ ବା ଓଲ୍ଡ ମାନଙ୍କୁ ମଧ୍ୟ ମୁଁ କହେ, ବୃଦ୍ଧ ଲୋକମାନେ ପିଇ ଦିଅନ୍ତୁ, ପିଇ ଦେଇକି ଚାକିରି ଲୋକ ତ ଭାଇ ଅଛି ବିଡ଼ା ନାଇଁ କି, ମେଡିକାଲରେ ଛିଡ଼ା ଆଉ ଟଙ୍କା ବାଲା ଆଉ କଣ? ସେଇ ପଇସା ଯଦି ଆମକୁ ଦେଇଥାନ୍ତେ, ତେଲ ପକେଇ ଯାଇଥିଲେ ଆମ ରୋଗ ବେମାର ଭଲ ହେଇଥାନ୍ତା। ଟିକେ ତାଳି ମାରିବା। ହାଲେଲୁୟା। ହେଲା, ବୁଝିପାରିଲେ? ମୁଁ ଭାବୁଥିଲି ଯେ ଦିନେ ନା ଦିନେ ଏମିତି ଲୋକମାନଙ୍କର ଭଲ ଲେକ୍ଚର ହେବାର ଅଛି, କୋଉଟା ହେଲାନି। ଏ ଲେକ୍ଚର ଜଏନ୍ ହେଇଗଲି। ହାଲେଲୁୟା। ଏଟା ବୁଢ଼ା ବୁଢ଼ୀ, ନାତି ନାତୁଣୀ ସମସ୍ତଙ୍କୁ ଶିକ୍ଷା ଦେଇପାରୁଛି, ଯିଏ ବି ହଉନା କାହିଁକି। ଏ ଲେକ୍ଚରରେ ଅନେକ ଲୋକ ଫର୍ମ ପକାଉଛନ୍ତି, କିନ୍ତୁ ଫେଲ୍ ହଉଛନ୍ତି। ଫେଲ୍, ନରକକୁ ଫେଲ୍। ମନେ ରଖିବା, ଏଠି ପାସ୍ ଏତେ ସହଜ ନାହିଁ। ମୁଁ ଆଜି ଘର ଦ୍ୱାର ଜମି ବାଡ଼ି ଛାଡ଼ିକି ବୁଲୁଛି। ହେଲା, ମୋ ଫ୍ୟାମିଲି ସମସ୍ତେ ହିନ୍ଦୁ ଅଛନ୍ତି, କିନ୍ତୁ ମୋ ଭାଇମାନେ କିଛି କହନ୍ତି ନାହିଁ। ମୋ ବଡ଼ ଭାଇ ଆରିସ ରେଡ଼ି କରନ୍ତି, ସାନ ଭାଇ ଖ୍ରୀଷ୍ଟିଆନ ରେଡ଼ି କରନ୍ତି। ମୁଁ କାହାକୁ ଡରେ ନାହିଁ। ଆଉ ମୋ ଭାଇମାନେ କହନ୍ତି।